ଆଜିର ପ୍ରସଙ୍ଗ ହେଉଛି ଶାସ୍ତ୍ରରୁ ହିଁ ତ୍ରିଏକ ପରମେଶ୍ୱରଙ୍କର ନାମ। ପ୍ରଥମେ ଏଲୋହି ଏଲରୋହି, ଏହାର ଅର୍ଥ ସର୍ବଦର୍ଶୀ କୁ ଦର୍ଶାଏ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ ନାମ ଏହା। ଗୀତ ସଂହିତା 139:11, ଆଦି ପୁସ୍ତକ 16:13, ମାଥିଉ 6:4ରେ। ତୃତୀୟରେ ଏଲୋହିମ୍, ଏହାର ଅର୍ଥ ସତ୍ୟ ଈଶ୍ୱର। ଏଲୋହିମ୍, ଏହାର ଅର୍ଥ ସତ୍ୟ ଈଶ୍ୱର। ଏହା ଯିରିମିୟ 10:10, ଯୋହନ 10, ଯୋହନ 14:6ରେ ଏହା ସ୍ପଷ୍ଟ ଭାବରେ ଲେଖା ଅଛି। ତୃତୀୟ ଇମାନୁଏଲ, ଏହାର ଅର୍ଥ ଆମମାନଙ୍କ ସହିତ ପରମେଶ୍ୱର। ଇମାନୁଏଲ, ଏହାର ଅର୍ଥ ଆମମାନଙ୍କ ସହିତ ପରମେଶ୍ୱର। ଏହା ବାଇବଲ ସ୍ପଷ୍ଟ ଭାବରେ କହେ। ଏହା ଯିଶାଇୟ 7:14ରେ ଲେଖା ଅଛି ଆଉ ମାଥିଉ 1:23 ଅଧ୍ୟାୟରେ ଲେଖା ଅଛି। ଚତୁର୍ଥରେ ଜିହୋବା ଜିରି, ଏହାର ଅର୍ଥ ସଦାପ୍ରଭୁ ମୋର ପ୍ରତିପାଳକ। ସଦାପ୍ରଭୁ ଆମମାନଙ୍କର ସମସ୍ତଙ୍କ ପ୍ରତିପାଳକ। ଏହା ଗୀତ ସଂହିତା 23:1ରେ ସ୍ପଷ୍ଟ ଭାବରେ ଲେଖା ଅଛି। ମୋର ପ୍ରିୟମାନେ, ଅଧ୍ୟୟନ କଲେ, ବାଇବେଲ ଶାସ୍ତ୍ର ଅଧ୍ୟୟନ କଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ପଞ୍ଚମରେ ଜିହୋବା ରାଫା, ଏହାର ଅର୍ଥ ଆରୋଗ୍ୟକାରୀ ପରମେଶ୍ୱର। ପଞ୍ଚମରେ ଜିହୋବା ରାଫା, ଏହାର ଅର୍ଥ ଆରୋଗ୍ୟକାରୀ ପରମେଶ୍ୱର। ଏହା ଯାତ୍ରା ପୁସ୍ତକ 15:16, ଯିରିମିୟ 3:32, ଲୂକ 10:9, ଯାକୁବ 5:16ରେ ଏହା ସ୍ପଷ୍ଟ ଭାବରେ ଲେଖା ଅଛି। ଆମେ ବାଇବେଲ ଅଧ୍ୟୟନ କଲେ ସ୍ପଷ୍ଟ ଭାବରେ ପାଇପାରିବୁ। ତ ତେଣୁକରି ମୋର ପ୍ରିୟମାନେ, ମୋର ଚ୍ୟାନେଲକୁ please like, subscribe, comment, share, please, please, please ସମସ୍ତଙ୍କୁ।